ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛି ମୁଁ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ କହୁଛି, ମୋ ଭାରତ ଓଡ଼ିଶା ମାଟିରୁ ମୋ ଝିଅକୁ ନ୍ୟାୟ ଦିଅନ୍ତୁ।
ପରିବାରକୁ କରଜମୁକ୍ତ କରିବା ପାଇଁ ଝିଅ ଯାଇଥିଲା ହାଇଦ୍ରାବାଦକୁ। କାମ କରିବ, ପଇସା ରୋଜଗାର କରିବ ଏବଂ ପରିବାରକୁ କରଜମୁକ୍ତ କରିବ। ଯେତେବେଳେ ହାଇଦ୍ରାବାଦରେ ଯାଇକି କାମ କରିଛନ୍ତି ଏବଂ ଟଙ୍କା ଉପାର୍ଜନ କରିଛନ୍ତି, ଏହାପରେ କୌଣସି କାମ ପାଇଁ ଭୁବନେଶ୍ୱରକୁ ଆସିଛନ୍ତି। ଭୁବନେଶ୍ୱରରେ ଯେତେବେଳେ ଝିଅ ଆସିକି ପହଞ୍ଚନ୍ତି, ନିଜର ପାସପୋର୍ଟ ଯାହାକି କୌଣସି ତ୍ରୁଟି ଥିଲା ତାକୁ ସଂଶୋଧନ କରିବା ପାଇଁ, ସଂଶୋଧନ କରିବା ପରେ ପରେ ଯେତେବେଳେ ପୁନର୍ବାର ଯାଇଛନ୍ତି ହାଇଦ୍ରାବାଦ ଯାଇ ପହଞ୍ଚନ୍ତି, ସେଠାରେ ଗୋଟେ ବଡ଼ ଅଘଟଣ ଘଟିଯାଇଛି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଝିଅଟିକୁ ସେଠି ମାରି ଦିଆଯାଇଥିବା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ଝିଅକୁ ମାରିକି ସେଠିକି ଆତ୍ମହତ୍ୟାର ରୂପ ମଧ୍ୟ ଦିଆଯାଇଛି। ଯେତେବେଳେ ଦାଦନ ଖଟିବା ପାଇଁ ଏଠୁ ଜାଗା ଛାଡ଼ି, ନିଜ ଗାଁ ଛାଡ଼ି, ନିଜ ଘର ଛାଡ଼ି ପଦାକୁ ଯାଉଛନ୍ତି ଏବଂ ସେଠି ଯେତେବେଳେ କୌଣସି ଗୋଟେ ଅପ୍ରୀତିକର ଘଟଣା ଘଟିଯାଉଛି, ପରିବାର ଲୋକ ସେତେବେଳେ ନିଶ୍ଚୟ ହୋଇଯାଉଛନ୍ତି। ପରିବାର ଲୋକ ଏନେଇ ଯେତେବେଳେ ଥାନାରେ, ନିକଟସ୍ଥ ଥାନାରେ ମଧ୍ୟ, ଭରତପୁର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଏବଂ ପଦାଧିକ ଅଧିକାରୀଙ୍କୁ ମଧ୍ୟ ଯେଉଁଭଳି ଭାବରେ ଗୁହାରି ମଧ୍ୟ କରୁଛନ୍ତି, ନିହାତି ଭାବରେ ତାଙ୍କର ଝିଅକୁ ନ୍ୟାୟ ଦରକାର ଏବଂ ଝିଅର ଯେଉଁ ଯିଏ ତାଙ୍କୁ ମାରିଛି ବା ଅର୍ଥାତ୍ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଯେଉଁଭଳି ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକ ରଖିଛନ୍ତି ପରିବାର ଲୋକ। ଥାନାରେ ଅଭିଯୋଗ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ଯେଭଳି ଭାବରେ ଗୋଟେ ନିଜ ଜାଗା ଛାଡ଼ିକି ଯେତେବେଳେ ଯାଇକି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, କାମ କରୁଛନ୍ତି, ଟଙ୍କା ରୋଜଗାର କରିବା ପାଇଁ ଜାଗା ମାଟି ଜମି ଛାଡ଼ି ପଦାକୁ ଯାଉଛନ୍ତି, ଏହି ସମୟରେ ଯେତେବେଳେ ଗୋଟେ କୌଣସି ଘଟଣା ଘଟିଯାଉଛି, ସମସ୍ତେ ସେହି ସମୟରେ ଗୋଟେ ଚିନ୍ତାର ବିଷୟ ମଧ୍ୟ ପାଲଟୁଛି। ଇଏ ହେଉଛି ସେଇ ଦୃଶ୍ୟ। ଇଏ ଆମର ପଛପଟ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ହେଉଛି ସେଇ ଘର ଏବଂ ସେଇ ଦୃଶ୍ୟ, ସେଇ ଯେଉଁ ଅଭିଯୋଗ ଯେଉଁ ଲୋକ ଆଣୁଛନ୍ତି ତାଙ୍କ ଘର ହେଉଛି ଏଠି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇ ଘରେ ନିହାତି ଭାବରେ ତାଙ୍କର ମା ମଧ୍ୟ ରହିଛନ୍ତି। ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି କି ମାରି ଦେଇଥିବା ଅଭିଯୋଗ ଆଣୁଛନ୍ତି, ସାହି ପଡ଼ୋଶୀ ମଧ୍ୟ ସେଇ ଅଭିଯୋଗ ଆଣୁଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ସେଇ ଅଭିଯୋଗ ଆଣୁଛନ୍ତି। କାହିଁକିନା ପିଲାଟିକୁ ଛୋଟବେଳୁ ଦେଖିଛନ୍ତି ଏବଂ ଘର ପାଖରେ ଅନେକ ଗୁଡ଼ିଏ ଲୋକ ମଧ୍ୟ ଦେଖିଛନ୍ତି। ଯେଉଁ ପ୍ରତିକ୍ରିୟା ଆମେ ଭାଇଙ୍କ ଠାରୁ ନେଉଥିଲେ, ସିଏ ମଧ୍ୟ ପିଲାବେଳୁ ଝିଅଟିକୁ ଦେଖିଛନ୍ତି। ଆପଣ ଦେଖନ୍ତୁ, ଇଏ ଯେଉଁ ଘଟଣା ଆସିଲା ପରେ ପରେ ଆପଣ ମନରେ ନିହାତି ଭାବରେ ଗୋଟେ ଭୟ ହେଇଯାଉଥିବ, ଆମେମାନେ ପଦାକୁ ଯିବା, ଚାକିରି କରିବା,
ଆଜ୍ଞା, ଏଇଟା ତ କିଛି ମାନେ ଆମେ ଚାକିରି ଆଉ କ'ଣ କରିବୁ ଏଇଠି ଯଦି ଏମିତି ସୁରକ୍ଷା ମିଳିବନି ତ ସେମାନେ ଯଦି ଏଇଭଳିଆ ମୃତ୍ୟୁ ବରଣ ରଖିବେ, ଚାକିରି କରିବାକୁ ପଇସା ଇନକମ୍ କରିବାକୁ ବାହାରକୁ ଆଉ କ'ଣ ପାଇଁ ଯିବେ? ତ ଭୟ ହେଇଯିବ ନା।
ଭୟରେ ରହିବେ, ଡରିକି ରହିବେ,
ତେଣୁକରି ସେ ଏଥିପାଇଁ ପଦକ୍ଷେପ ନେବା ଦରକାର, ଆମକୁ ଲଢ଼ିବା ଦରକାର, ଆମକୁ ନ୍ୟାୟ ଦରକାର। ତ ସେଇ ଝିଅକୁ ନ୍ୟାୟ ମିଳିବ, ଯେମିତିକି ଅଲଗା ଝିଅ ସୁରକ୍ଷା ପାଇବ ସେଠି ଚାକିରି କଲେ, ଯେମିତିକି ତାକୁ ସପୋର୍ଟ ମିଳିବ। ତ ସେଥିପାଇଁ ଓଡ଼ିଶା ଆମକୁ ସପୋର୍ଟ ଦେବା ଦରକାର, ତାକୁ ସେ କମ୍ପାନୀ ନାଁରେ ମାନେ ଲଢ଼ିବା ଦରକାର ଆମକୁ।
ସପୋର୍ଟ ମିଳିବ। ସେ ଯେଉଁ କମ୍ପାନୀର ନାଁ କ'ଣ ଜାଣିଛନ୍ତି କି? ହଉ, ସେ ଯେଉଁ ଆମର ଝିଅ କେବେ ଯାଇଥିଲେ ବାହାରକୁ?
ତ ଜାଣିନି। 6 ମାସ ତଳେ ଯାଇଥିଲା ଆଜ୍ଞା।
6 ମାସ ତଳେ ଯାଇଥିଲେ। 6 ମାସ ତଳେ ଯାଇଥିଲେ, ଯେତେବେଳେ ଲାଷ୍ଟ କଲ୍ ଆସିଥିଲା ତାଙ୍କ ମା ପାଖକୁ, ଯେଉଁ କଥା ହେଉଥିଲେ, ସେମିତି କିଛି ସୂଚନା ଅଛି ଆପଣ ଜାଣିଛନ୍ତି?
ଲାଷ୍ଟ କଲ୍ ସେଇଦିନ, ମାନେ ବୁଧବାର ଦିନ ତାଙ୍କ ଭଉଣୀ ସହିତ ଭିଡ଼ିଓ କଲ୍ କରିକି ତାପରେ କହିଲେ ବାଥରୁମ୍ ଯିବା ପାଇଁ। ବାଥରୁମ୍ ଯାଇକି ବାଥରୁମ୍ରୁ ରିଟର୍ଣ୍ଣ ଯେଉଁ ଆସିଛନ୍ତି, ତା ପୂର୍ବରୁ ତ ସେ ଯେଉଁ ଏଥିରୁ ଜଣାଯାଉଛି ଯେ ଯେଉଁ ସିକ୍ୟୁରିଟି ଖୋଲିଲା ସେ କବାଟ, ତା ଭିତରୁ ଯେଉଁ ଅଲଗା ଲୋକ ଜଣେ ବାହାରିଲା, ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ତାକୁ ଫେରାର କରେଇ ଦେଇଛନ୍ତି, ତାକୁ ମାରି ଦେଇଛନ୍ତି।
ମାରି ଦେଇଛନ୍ତି।
ତାକୁ ମାରି ଦେଇକି ତାପରେ ଏ ଯେଉଁ ଯିଏ ମାରିଛି ତାକୁ ଫେରାର କରିଦେଇଛନ୍ତି କମ୍ପାନୀ।
ଗୋଟେ ଓଡ଼ିଆ ଶିକ୍ଷୟିତ୍ରୀକି ନ୍ୟାୟ ଦିଅନ୍ତୁ। କେତେ ଦୂର ଯାଇଥିଲା ଲେବର ପିଲାମାନଙ୍କୁ ପାଠ ପଢ଼େଇବାକୁ।
ଆଚ୍ଛା, ଟିକେ କୁହନ୍ତୁ କେବେ କ'ଣ ଯାଇଥିଲେ, କ'ଣ ଘଟଣାଟା ଟିକେ କହିଲେ ଟିକେ।
ଆଜ୍ଞା, ସେ ମୋ ଜ୍ୱାଇଁ 2 ବର୍ଷ ହେଲା ସେଠି କନଷ୍ଟ୍ରକ୍ସନରେ କାମ କରୁଥିଲେ, ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସରେ। କାରଣ ଆମେ ଏଠି ଗୋଟେ କନଷ୍ଟ୍ରକ୍ସନରେ କାମ କରିକି କରଜରେ ବୁଡ଼ି ଯାଇଥିଲୁ। ଲୋକ କାହା କାହାକୁ ହେଲେ ସହି ନ ପାରିକି ଗଲେ ସେଠି। 40,000 ପାଉଥିଲେ, 35,000 ନା କେତେ, କଷ୍ଟ କରିକି ପଇସା ପଠଉଥିଲେ ସେଠି। ଏଇଠି ଆମର କରଜ ସୁଝୁଥିଲୁ। ଝିଅ କହିଲା, ମା ଏତିକିରେ ହେଉନି, ଲୋକ କାହା କହୁଛନ୍ତି, ମୁଁ ବି ପଳେଇବି। ମୋ ଝିଅ city first, government city first class ପାଇଥିଲା। ସେଠି ଗୋଟେ କ୍ରେଚ୍ ସେଣ୍ଟରରେ ଗୋଟେ ଟିଚର ପୋଷ୍ଟ ଥିଲା ଖାଲି। ସେଇଠି ଯାଇକି ଝିଅର ଆଡ଼୍ ବାହାରିଥିଲା, ଝିଅ ପକେଇଲା, ହେଇଗଲା, ରଖିଦେଲେ। 6 ମାସ ତଳେ ଯାଇଥିଲା। ମୋ ଝିଅ ଭଲରେ ପାଠ ପଢ଼ କରୁଥିଲା।
କେଉଁ ଜାଗା?
କମ୍ପୋଲି ଏରିଆ ହେଉଛି ହାଇଦ୍ରାବାଦର କମ୍ପୋଲିରେ ଗୋଟେ ଅଳ୍ପନା କନଷ୍ଟ୍ରକ୍ସନ୍ ଲିମିଟେଡ଼ରେ ସିଏ କାମ କରୁଥିଲା। ସେଇଠିକାର ସିଏ ପଢ଼ୁଥିଲା, ସେଇ ଲେବର ପିଲାମାନଙ୍କୁ 9ଟାରୁ 5ଟା ରଖୁଥିଲା।
ତାପରେ ଆମର ଯେତେବେଳେ କରଜ ସୁଝିଲାନି, ଲୋକ ବେଶୀ ହଇରାଣ କଲେ ଆମକୁ। ଆମେ ଗଲୁ ଏଠିକି, ମୋ ଜ୍ୱାଇଁ କହିଲେ ମୁଁ ଦୁବାଇ ମା ଚାଲିଯିବି, ସେଠି ପଇସା ହେଲେ ଆମେ ବଞ୍ଚିବା। ଝିଅ ଜ୍ୱାଇଁ କଥା ହେଲେ। ଜ୍ୱାଇଁ ଦୁବାଇ ପାଇଁ ଆଗରୁ 2 ଥର ଯାଇଥିଲେ, କୁଏତ ଦୁବାଇ ଯାଇଥିଲେ। ଦୁବାଇ ପାଇଁ ପାସପୋର୍ଟ ଲଗେଇଲେ, ଲଗେଇଲା ପରେ ଇଣ୍ଟରଭ୍ୟୁରେ ପାଇଗଲେ, ମେଡ଼ିକାଲ ଟେଷ୍ଟ ଓକେ ହେଇଗଲା। କିନ୍ତୁ ତାଙ୍କର ପାସପୋର୍ଟରେ ଗୋଟେ ଅକ୍ଷର ଭୁଲ ଥିଲେ ବୋଲି ଭୁବନେଶ୍ୱର ଆସିଥିଲେ ପାସପୋର୍ଟ ଅଫିସକି 2 ଦିନ 3 ଦିନ ଛୁଟି ନେଇକି। ଆସିଲା ପରେ ସେ କଲୋନୀ ଇନଚାର୍ଜ ଯିଏ, ସିଏ ମୋ ଝିଅ ଉପରେ ଲକ୍ଷ୍ୟ ରଖିଥିଲା। ଜ୍ୱାଇଁ ଆସିକି ପହଞ୍ଚିଲେ, ଶନିବାର ବସିଲେ, ରବିବାର ପହଞ୍ଚିଲେ, ସୋମବାର ମଙ୍ଗଳବାର 2 ଦିନ ଲାଗିଲା। ବୁଧବାର ଦିନ ସେଠୁ ଫୋନ୍ ଆସିଲା ଯେ ତମ ଝିଅ, ଆମେ ବୁଧବାର ଦିନ ରାତି 10:30 ପର୍ଯ୍ୟନ୍ତ କଥା ହେଇଛୁ। ଝିଅ ଭଲରେ କଥାବାର୍ତ୍ତା ହେଲା, ନର୍ମାଲ କଥାବାର୍ତ୍ତା, କିଛି ନାହିଁ। ମୁଁ କହିଲି ଝିଅ ସେଇଠି କିଛି ବାହାରକୁ ନଗଲେ ବି ତୁ ସେ ବାଲ୍ଟିରେ ତୁ ଟଏଲେଟ୍ କରିଦେ, ସକାଳେ ଫୋପାଡ଼ିବୁ, କିନ୍ତୁ ବାହାରେ ନା ମା ଏଠି କିଛି ଅସୁବିଧା ନାହିଁ, ଶହ ଶହ ସ୍ତ୍ରୀ ଲୋକ ବୁଲୁଛନ୍ତି, 4000 ଲୋକ କାମ କରୁଛନ୍ତି, 2-4 ହଜାର ଦିନ ରାତି ଏଠି ସବୁ ସମାନ। ତ ମୁଁ ତ ଯାଇଥିଲି ଅଗଷ୍ଟ 13ରେ ଦେଖି ଯାଇଥିଲି, ସବୁ ଭଲ। ଏଠି ସିକ୍ୟୁରିଟି ରହୁଛନ୍ତି, ଇନଚାର୍ଜ ରହୁଛନ୍ତି କଲୋନୀର ଦାୟିତ୍ୱରେ, କିଛି ହେବନି। ମୁଁ ସେଠୁ କମ୍ୟୁନିଟି ଟଏଲେଟ୍ ଝିଅ ଯାଇକି କ'ଣ କଲା କି, ଜ୍ୱାଇଁ ଫୋନ୍ କଲେ, କହିଲେ କେମିତି କ'ଣ କରୁଛ, ଖାଇସାରିଲଣି ନାହିଁ? ନା ରୁହ ଟିକେ, ମୁଁ ଟିକେ କଥା ହେଲା। କହିଲେ ମୁଁ ଯାଉଛି, ମୋତେ ଟଏଲେଟ୍ ଯୋଡ଼େ ଲାଗିଲାଣି, ମୁଁ ଟଏଲେଟ୍ରୁ ଆସିଲା ପରେ ମୁଁ ତୁମ ସାଙ୍ଗରେ କଥା ହେବି। ଟଏଲେଟ୍ ଯେତେବେଳେ ଯାଇଛି ହେରି, କବାଟଟା ଘେଡ଼ା ଦେଇକି ଯାଇଛି ହେରି, ସେଠି ତ ସବୁ ଲୋକ ଗହଳି ଏରିଆ ନା। ଇଏ କ'ଣ କରିଛି, ସେ ଯେଉଁ କଲୋନୀ ଇନଚାର୍ଜ ଯିଏ, ସିଏ ସେ ଖଟ ତଳେ ୟାର ପଶିଯାଇଛି। ଇଏ ଆସିଛି, ନର୍ମାଲ କବାଟ ଦେଇଛି, ଶୋଇଛି। ଶୋଇକି ତ ଶୋଇବା ଭିତରେ ସିଏ ତାକୁ କିଛି ଗୋଟେ ତା ସାଙ୍ଗରେ କରିଛି ଏବଂ ମାରି ଦେଇଛି ତାକୁ।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ସ୍ଥାନୀୟ ଅଭିଯୋଗ ଆସୁଛି କି ଝିଅକୁ ମାରି ଦେଇଛନ୍ତି ଏବଂ ମାରିବା ପରେ ପରେ ଆତ୍ମହତ୍ୟାର ରୂପ ମଧ୍ୟ ଦେଇଛନ୍ତି। ତେବେ ଏହାପରେ ପୋଲିସର ପଦକ୍ଷେପ କ'ଣ ରହୁଛି, ଆକୁ ନେଇ ସମସ୍ତଙ୍କର ମଧ୍ୟ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।